କେତେ ଭଲ।
ଦେଖ, ସେ ପୁଣି ଆସିବ।
ଟିକେ ଦେଖେଇଦେ ଭଲ ପାଇଁ।
ତମେ ସିଙ୍ଗଡ଼ା ଖାଇବ?
ଗୁଡ୍ ଇଭିନିଂ ଫ୍ରେଣ୍ଡସ୍। ଦେଖନ୍ତୁ, ଆମ ଅଫିସରେ ପାର୍ଟି ଚାଲିଥିଲା, ଗୋଟେ ବର୍ଥଡ଼େ ପାର୍ଟି, କିଟି ପାର୍ଟି। ତ କେମିତି ମୋ ଷ୍ଟାଫ୍ ମାନେ ଖାଉଛନ୍ତି ଆଉ ମୁଁ ସୁଟିଂ କରୁଥିଲି, ସେଥିପାଇଁ ମୋର ଉଠିପାରିନି। ଇଏ ହେଲେ ମୋ ମ୍ୟାମ୍, ମୋ CCM ma'am, ଆଉ ଇଏ ବି ଆମର ମ୍ୟାଡ଼ାମ୍ ଗୋଟେ। ତ ସମସ୍ତେ ଏନ୍ଜୟ କରିବାରେ ବ୍ୟସ୍ତ। ମୋ ଫ୍ରେଣ୍ଡସ୍ ସମସ୍ତେ ସିଙ୍ଗଡ଼ା, ଦହିବରା ସବୁ ଖାଉଛନ୍ତି। ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ବଢ଼ିଆ ନା? ଭଗବାନ କରନ୍ତୁ ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ମୁଁ ବି ଭଲରେ ଅଛି। ଏବେ ଆଜି ଫ୍ରେଶ୍ ହେଇକି ମୁଁ ଆସିଲି ଅଫିସରୁ। ତ ଆସିଲା ବେଳକୁ ଆଜି ପ୍ରବଳ ଡେରି ହେଇଗଲା, ତ ଟିକେ ଲେଟ୍ ହେଇଗଲା, ବହୁତ ଲେଟ୍ ହେଇଗଲା, ଟିକେ ନୁହେଁ। ଟିକେ କାମ ଥିଲା ମାର୍କେଟରେ, ତ କାମ ସାରିକି ଆସିଲି। ଆଉ କ'ଣ କରିବା, ଯାହା କାମ ସବୁ ସାରିକି ଆସିବାକୁ ପଡ଼ୁଛି ଘରକୁ। ତାପରେ ପୁଅକୁ ନେଇକି ଆସିଲି ଏଠୁ, ଆଉ ଏବେ ଆସିଲି କିଚେନ୍, ରୋଷେଇ କରିବି। ବାବୁନୁ ପାଠ ପଢ଼ୁଛି, ରୋଷେଇ କରିବି, କ'ଣ ଟିକେ କରିକି ଖାଇଦେବା କଥା। ଆଉ ମୁଁ ଏବେ କରୁଛି ଅଣ୍ଡା, ବଏଲ୍ ଅଣ୍ଡା କିଣିକି ଆଣିଥିଲି ଏରି, କାରଣ ଅଣ୍ଡା ଆଣ, ତାକୁ କଞ୍ଚା ପୁଣି ସିଝା, ତାଠୁ ଭଲ ବଏଲ୍ କିଣିକି ଆଣିବା ହାରି, ଆଉ ତାକୁ ଫ୍ରାଏ କରିଦେବା, ରୁଟି କରିଦେବା, ଖାଇଦେବା। ମୋର ବ୍ୟସ୍ତ ସମୟ ଭିତରୁ ମୁଁ ସମୟ ବାହାର କରିକି ଖୁସି ଲାଗେ ମୋତେ, ନିଜକୁ ଖୁସି ଲାଗୁଛି ଯେ ହଁ, ମୁଁ କିଛି କରୁଛି, ତ କରିବାକୁ ଚେଷ୍ଟା କରୁଛି, ନୂଆ ନୂଆ କରୁଛି। ତ ଯଦି କିଛି ବି ଭୁଲ ହେଉଥିବ ତ ପ୍ଲିଜ୍ କ୍ଷମା କରିବେ ଆଉ ତାକୁ ଇଗ୍ନୋର କରିଦେବେ। ଆଉ ଭିଡ଼ିଓକୁ ସବୁବେଳେ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖୁଥିବେ ଆଉ ନିହାତି ଭାବେ କମେଣ୍ଟ ଦେବେ। କରେଇ ତାତିଗଲାଣି, ଅଣ୍ଡାଟାକୁ ପକାଇଦେବା। ବଏଲ୍ ତ ଅଛି, ଆଉ ଏଇଠି ବଏଲ୍ ଅଛି ପାଞ୍ଚଟା, ଛଅଟା। ଓ ମାଇ ଗଡ଼୍, ଛଅଟା! ମୁଁ ପାଞ୍ଚଟା କହିଥିଲି ବାବୁଙ୍କୁ, ସେଥିପାଇଁ ମୁଁ ପାଞ୍ଚଟା ଭାବୁଥିଲି, ଛଅଟା। ଅଣ୍ଡା ଭାଜି ତାକୁ ଫ୍ରାଏ କରି ଅଟା ଚକଟିକି ରଖିଦେଇଛି ଏତିକି ବାସ୍। ଛଅଟାରୁ ସାତଟା ରୁଟି ହେବ ଇଏ। ଆଉ ତାକୁ କରିଦେବା। ଆଉ କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି, କ'ଣ କରୁଛନ୍ତି ଆପଣମାନେ, କେଉଁଠୁ କହୁଛନ୍ତି ମୋତେ ଜଣେଇବେ। ଆଉ ଅଫିସରେ ପ୍ରବଳ ବ୍ୟସ୍ତ। ତାପରେ ଆଜି ବି ମୁଁ ଯାଇଥିଲି ଶହୀଦ ନଗର। ଶହୀଦ ନଗର ମୋର କିଛି ଜିନିଷ କିଣିବାର ଥିଲା। ଆକ୍ଚୁଆଲି କିଛି ଜିନିଷ ନଥିଲା, ଟିକେ କସ୍ମେଟିକ୍ସ ନଥିଲା, ତ ବହୁତ ଦିନ ହେଲା ଭାବୁଥିଲି ଯିବି ବୋଲି, କିନ୍ତୁ ଯାଇପାରୁନଥିଲି। ଆଜି ଯାଇଥିଲି। ମୁଁ କାମ କରିସାରେ, ରୋଷେଇ ସରୁ, କ'ଣ କ'ଣ ଆଣିଛି ତାକୁ ଦେଖେଇବି। ଯଦି ଆପଣ କମେଣ୍ଟରେ କହିବେ କ'ଣ, ମାନେ ଡିଟେଲ୍ସରେ କୁହନ୍ତୁ, ତ ନିହାତି କହିବି। କଥା ହେଇ ହେଇ ଏପଟେ ପିଆଜ ବି ଭାଜି ଦେଇଥିଲି, ତାପରେ ଅଦା ରସୁଣ ଛେଚା ପକେଇକି ତାକୁ ବି ଭାଜି ଦେଇଥିଲି। ଏବେ ସେଥିରେ ଟମାଟୋ ପକେଇଦେଲି। ଟମାଟୋ ଟିକେ ଭାଜିଦେବେ, ଟମାଟୋଟା ଯେମିତି ମିକ୍ସ ହେଇଯିବ ତା ଦେହରେ, ତ ମସଲାଟା ଭଲ ଲାଗିବ ଟିକେ। ତ ଟମାଟୋଟା ଟିକେ ହେଇ ଆସିଲା ବେଳକୁ ମୁଁ ସେଥିରେ ଟିକେ ଲୁଣ ପକାଇଦେବି। ତ ଫାଷ୍ଟ ମୁଁ ଲୁଣ ପକାଇଦିଏ, ପିଆଜରେ ପକାଇଦିଏ, ନହେଲେ ମସଲାଟା ହେଇ ଆସିଲେ ସେଥିରେ ଲୁଣ ପକାଇଦିଏ। ଟିକେ ଲୁଣ ପକାଇଦେବି, ଯେତିକି ଆପଣଙ୍କର ସ୍ୱାଦ ଅନୁସାରେ ଦରକାର ଆପଣ ସେତିକି ଲୁଣ ପକାଇଦେବେ। ତାପରେ ସେଥିରେ ମୁଁ ଏଗ୍ ମସଲା ପକାଇବି। ତ ଯେଉଁ ତରକାରୀ ପାଇଁ ଯେଉଁ ମସଲାଟା ପକାଇଲେ ନା, ତା'ର ଫ୍ଲେଭର୍ ଟିକେ ଅଲଗା। ଆପଣ ଯଦି ଗୋଟେ ମସଲା ସବୁ ତରକାରୀ ୟୁଜ୍ କରିବେ ତ ତା ଫ୍ଲେଭର୍ ଅଲଗା। ତ ମୁଁ ଏଠି ଏଗ୍ ମସଲା ପାଉଚ ଆଣିଥିଲି, ଯେହେତୁ ସବୁବେଳେ ଏସବୁ ଜିନିଷ ଦରକାର ହୁଏନି, ସେଥିପାଇଁ ମୁଁ ପାଉଚ ଆଣେ ହାରି। ପାଉଚ ଆଣିଥିଲି, ପକାଇଦେଲି। ଏବେ ସେଥିରେ ଲଙ୍କା, କାଶ୍ମୀରୀ ଚିଲି ଆଉ ଲଙ୍କା ପକାଇକି ତାକୁ ହଳଦୀ ଗୁଣ୍ଡ ଟିକେ ପକାଇକି ତାକୁ ମୁଁ କଷିଦେଲି। ଏବେ ମସଲାଟାକୁ ଟିକେ ଭଲ ଭାବେ କଷିଦେବେ। କଷିଲା ପରେ ମୁଁ ସେଥିରେ ବଏଲ୍ ଅଣ୍ଡା ପକାଇଦେଲି, ଫ୍ରାଏ କରି ରଖିଥିଲି। ଆଳୁ ପକାଇଲିନି, ରାତିରେ ରୁଟିରେ କିଛି ଦରକାର ନାହିଁ ଆଳୁ, ତ ତରକାରୀଟା ଏମିତି ହିଁ ହେଇଯିବ। ଆସିଗଲ ଫ୍ରେଶ୍ ହେଇକି?
ହଁ, ରେଡି।
କ'ଣ କହିବ ନା କ'ଣ?
ନା ନା।
ଟିକେ କୁହ। ଅଣ୍ଡା ହେଇଗଲାଣି, ତ ପୁରା ହେଇଗଲାଣି, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ତ ଏବେ ମୁଁ ଆକୁ ଓହ୍ଲେଇ ଦେଉଛି, ଓହ୍ଲେଇକି ରଖିଦେବି। ରୁଟି ତ ହେଇଗଲାଣି, ଖାଇବାର ଅଛି। ଆଉ ମୁଁ ଆଗ ପ୍ରଥମେ ଆପଣମାନଙ୍କୁ ଦେଖେଇଦେବି ମୁଁ କ'ଣ ପ୍ରଡ଼କ୍ଟ ଆଣିଥିଲି, ତାପରେ ଆମେ ଡିନର୍ କରିବୁ।
ଏଇଟା ମୋର ଅଲ୍ ଟାଇମ୍ ଫେଭରାଇଟ୍ ମଇଶ୍ଚରାଇଜର୍। ଆ ପୂର୍ବଟା ବି ମୁଁ ଏଇଟା ୟୁଜ୍ କରୁଥିଲି, ସେଟାଫିଲ୍ ବି ୟୁଜ୍ କରେ, ତ ମୁଁ ଏଇଟା ଆଜି ଆଣିଥିଲି। ଏଇଟା ଦେଖନ୍ତୁ, ଏଇଟା ହେଲା ନ୍ୟୁଟ୍ରୋଜେନାର ଅଏଲ୍ ଫ୍ରି ମଇଶ୍ଚରାଇଜର୍। ଦେଖନ୍ତୁ, ଏଇଟା ପ୍ୟାକେଟ୍ ଏମିତି, ତା ଭିତରେ ଜିନିଷଟା ଏମିତି, ମଇଶ୍ଚରାଇଜର୍, ଅଏଲ୍ ଫ୍ରି ମଇଶ୍ଚରାଇଜର୍। 118 ଏମ୍ଏଲ୍କୁ 450 ଅଛି। ତାପରେ ଏଇଟା ମୋର ଗୋଟେ ସରିଯାଇଥିଲା କମ୍ପାକ୍ଟ। ଏଇଟା ବହୁତ ଭଲ କମ୍ପାକ୍ଟ। ଆପଣ ଚାହିଁଲେ ଆପଣ ସ୍କିନ୍ ଟୋନ୍କୁ ଦେଖିକି ଏଇଟା ଆଣିପାରିବେ। ଯଦି ଆପଣଙ୍କର ମାନେ ସ୍ୱେଟିଂ କମ୍ ହେବ, ଯଦି ଆପଣ ବାହାରକୁ ଯାଉଛନ୍ତି, ମେକଅପ୍ ଲୁକ୍ ହଉ, ଅଫିସିଆଲି ୟୁଜ୍ ପାଇଁ ହଉ, ତ ଏଇଟା ବହୁତ ଭଲ କମ୍ପାକ୍ଟ। କିନ୍ତୁ ଏଇଟା ଟିକେ ପ୍ରାଇସ୍ ଅଧିକା, ଏଇଟା ଥାଏ 650। ଆଉ ମୋର ଏଇଟା କଲର୍ କୋଡ଼୍ ଥିଲା 20 ନ୍ୟୁଡ୍, ମୋ କଲର୍ ପାଇଁ। ତାପରେ ଏଇଟା ମୋର ସରିଯାଇଥିଲା ଫାଉଣ୍ଡେସନ୍, ବହୁତ ଭଲ। ମୋର ଏଇଟା ବି ସବୁବେଳେ ମୋତେ ବହୁତ ଭଲ ଲାଗେ। ପାଖାପାଖି 2-3 ବର୍ଷ ହେଲା ୟୁଜ୍ କଲାଣି। ଏଇଟା ହେଲା ମେବିଲିନ୍ର ସୁପର ଷ୍ଟେ 24 ଆୱାର। ଏଇଟା କ'ଣ, ଏଇଟା ଫାଉଣ୍ଡେସନ୍ଟା ପୁରା ଫୁଲି କଭରେଜ୍। ଆପଣ ଫେସ୍ରେ ଯଦି କିଛି ଛୋଟ ଛୋଟ ସ୍ପଟ୍ସ ଥିବ କି କିଛି ବ୍ଲାକ୍ ହେଡ଼୍, ମାନେ ବ୍ଲାକ୍ ସ୍ପଟ୍ସ ଥିବ କି ମୁହଁରେ କିଛି ବି ଦାଗ ଥିବ, ତ ଏ ଫାଉଣ୍ଡେସନ୍ଟା ଆପଣ ନର୍ମାଲ୍ ମାନେ ଫେସ୍ ୱାଶ୍ କରି ଯେତେବେଳେ ମେକଅପ୍ ନେଉଥିବେ, ଆପଣ ସ୍କିନ୍ଟାକୁ ଟୋନିଂ କରିଦେବେ, ଭଲ ଭାବେ ଟୋନର୍ରେ ପୋଛିଦେବେ, ତାପରେ ମଇଶ୍ଚରାଇଜର୍ ଲଗେଇକି ଏଇଟା ଲଗେଇ ପାରିବେ। ତାପରେ ତା ପୂର୍ବରୁ ବି ଆପଣ ଲଗେଇବେ ଆପଣଙ୍କର ପ୍ରାଇମର୍ ଯାହା ଥିବ। ମୁଁ ଗୋଟେ ଆଣିଥିଲି, ଏଇଟା ହେଲା ରୋଜ୍ ପାଉଡ଼ର, ସେଇ ଲାକ୍ମିର। ଏଇଟା ଏମିତି ନର୍ମାଲ୍ ଯେତେବେଳେ ଆମେ ଘରେ ରହୁଛେ କି କିଛି ବି, ତ ଟିକେ ଫେସ୍ଟା ଭଲ ଲାଗିବା ପାଇଁ ଏଇଟା ମୁଁ ୟୁଜ୍ କରେ। ଏଇଟା ରୋଜ୍ ପାଉଡ଼ର ନର୍ମାଲ୍। ଏଥିରେ ସନସ୍କ୍ରିନ୍ ବି ଅଛି। ଆପଣ ସନସ୍କ୍ରିନ୍ ଲଗେଇକି ବି ତାପରେ ଏଇଟା ୟୁଜ୍ କରିପାରିବେ। ଆଉ କିଛି ନାହିଁ, ସେତିକି। ଆଉ ଏଇଟା ମୋତେ ସେ ଫ୍ରିରେ ଦେଇଥିଲେ ନେଲ୍ ପଲିସ୍। ଯେହେତୁ ମୁଁ ଏତେ ସବୁ ପ୍ରଡ଼କ୍ଟ କିଣିଥିଲି, ତ ଏଇଟା ମୋତେ ଫ୍ରିରେ ମିଳିଥିଲା। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ଆଉ ମୋ ପ୍ରଡ଼କ୍ଟ ସବୁ କେମିତି ଲାଗିଲା, ପ୍ଲିଜ୍ ଜଣାଇବେ ମୋତେ। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ତ ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ ଦେବେ। ଆଉ ଯଦି ସବସ୍କ୍ରାଇବ୍ ନ କରିଛନ୍ତି, ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ଆଉ ଆଗକୁ ଆଗକୁ ଭଲ ଭିଡ଼ିଓ ମୁଁ ଆଣିବାକୁ ଚେଷ୍ଟା କରିବି।